ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଯାହାକୁ ପସନ୍ଦ କରନ୍ତି, ଯାହା କରନ୍ତି, ପରମ ପୂଜ୍ୟପାଦ ବଡଦା ବି ତଦ୍ରୂପ। ଥରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୁଁ ଯେତେବେଳେ ବଡ଼ କକାଙ୍କର ବୟସରେ ଥିଲି, ମୁଁ ଯେଭଳି ଧୋତି ପିନ୍ଧୁଥିଲି ସେଭଳିଆ ଆଜି ବଡ଼ କକା ଧୋତି ପିନ୍ଧୁଛି। ସେଇଥିପାଇଁ ପରମ ପୂଜ୍ୟପାଦ ବଡ଼ଦାଙ୍କର କିଛି ନିଜର ପସନ୍ଦ ନଥିଲା। ଠାକୁରଙ୍କର ସବୁକିଛି ଚାଲି ଚଳନ ଆଚାର ବ୍ୟବହାର ପ୍ରତ୍ୟେକଟି ଜିନିଷ ପରିଲକ୍ଷିତ ହେଉଥିଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଠାକୁର ଯାହା ପସନ୍ଦ କରୁଥିଲେ, ସ୍ୱୟଂ ବଡ଼ଦା ମଧ୍ୟ ତାହା ପସନ୍ଦ କରନ୍ତି। ଏହି ପରିପ୍ରେକ୍ଷୀରେ ମୋର ଗୋଟେ କଥା ମନେ ପଡ଼େ ଯେ ସେଇଦିନ ଆଶ୍ରମରେ ଗୋଟେ ସତ୍ସଙ୍ଗର ଆୟୋଜନ ହେଇଥାଏ। ଆଉ ସତ୍ସଙ୍ଗର ଆୟୋଜନରେ ବହୁତ ଲୋକ, ବହୁତ ଗୁରୁ ଭାଇ, ବହୁତ ଭକ୍ତବୃନ୍ଦ ସେଇଠି ଉପସ୍ଥିତ ଥାଆନ୍ତି। ସେଇ ଉପସ୍ଥିତ ଭିତରେ ସେଇଠି ବହୁତ ସୁନ୍ଦର ସୁନ୍ଦର ଭଜନ ଚାଲିଥାଏ। ଏହି ସମୟରେ ସେଇ ଭଜନ ଚାଲିଥିବା ଭିତରେ ନିଖିଳ କୁମାର ଘଟକ, ଯାହାକୁ ତନୁଦାଙ୍କ ଗୀତ କେହି ଦଣ୍ଡାୟମାନ ତ କେହି ବସିକିନା ଅବସ୍ଥାରେ ଶୁଣୁଥାନ୍ତି। ଆଉ ତନୁଦାଙ୍କର ବା ନିଖିଳ କୁମାର ଘଟକଙ୍କର ଯେଉଁ ଗୀତ ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟ ଯେ ପୁରା ଶାନ୍ତ ଭାବରେ, କୌଣସି ପ୍ରକାର ଶବ୍ଦ ନାହିଁ, ପୁରା ଏକ ଲୟରେ ସମସ୍ତେ ଶୁଣିବାକୁ ପସନ୍ଦ କରନ୍ତି ଏବଂ ଶୁଣୁଥାନ୍ତି ମଧ୍ୟ ସେଇଦିନ। ହଠାତ୍ ସେଦିନ କ'ଣ ହେଇଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସିଏ ସେଇ ବାରଣ୍ଡାରୁ ସିଡ଼ି ଉପରେ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି ଯେ ଏଇ ତନୁଦାଙ୍କର ଗୀତ ଶୁଣିବା ପାଇଁ। କାହିଁକି ତନୁଦାଙ୍କ ଗୀତ ସମସ୍ତେ ପସନ୍ଦ କରନ୍ତି, ଠାକୁର ପରିବାର ବି ମଧ୍ୟ। ଏବଂ ସେ ଯେତେବେଳେ ଗୀତ ଗାଆନ୍ତି, ଠାକୁର ପରିବାର ଖୁବ୍ ସୁନ୍ଦର ଭାବରେ ବସିକିନା ଶାନ୍ତ ଭାବରେ ତାଙ୍କ ଗୀତ ଶୁଣନ୍ତି। ଏବଂ ତାଙ୍କର ଯେଉଁ ଗୋଟେ ଗୋଟେ ଗୀତର ୱାର୍ଡ଼, ଗୋଟେ ଗୋଟେ ଶବ୍ଦ ଏଭଳିଆ ସୁନ୍ଦର ଭାବରେ ସିଏ ପରିବେଷଣ କରନ୍ତି, ଯାହା ଶୁଣିବାକୁ ଏତେ ମାଧୁର୍ଯ୍ୟ ଲାଗେ ଯେ ତା କହିବା ବି ବାହୁଲ୍ୟ ମାତ୍ର, କେହି କହିପାରିବନି ତାଙ୍କ ବିଷୟରେ। ତ ପରମ ପୂଜ୍ୟପାଦ ବଡ଼ଦା ମଧ୍ୟ ତନୁଦାଙ୍କ ଗୀତକୁ ବହୁତ ପସନ୍ଦ କରନ୍ତି। ସେଇଦିନ ଓହ୍ଲେଇ ଆସିଛନ୍ତି। ଆସିଥିବା ସମୟରେ ଯେତେବେଳେ ଆସୁଛନ୍ତି, ସେଇ ସତ୍ସଙ୍ଗରେ ତାଙ୍କ ପାଇଁ ଅଲଗା ଗୋଟେ ଆସନ ବି ମଧ୍ୟ କରାହେଇଛି ଏବଂ ଗୁରୁଭ୍ରାତାମାନେ ଗୋଟେ ବଡ଼ ଦରି ଉପରେ ବି ବସିଛନ୍ତି, କିଛି ଗୁରୁଭ୍ରାତା ଠିଆ ହେଇଛନ୍ତି। ଏବଂ ଯେତେବେଳେ ତାଙ୍କ ପାଇଁ ଗୋଟେ ଆସନ ବିଛା ହେଇଛି ଏବଂ ସେଇ ବିଛେଇଛନ୍ତି ରେବତୀ ମୋହନ ବିଶ୍ୱାସ, ସେ ହଳଦିଆ କଲର୍ର ଗୋଟେ ଆସନ ବିଛେଇ ଦେଇଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ଓହ୍ଲେଇ ଆସି ଯେତେବେଳେ ସେ ଆସନରେ ବସି ପାଇ ଖୋଜୁଛନ୍ତି, ସେ ଆସନଟିକୁ ହଟେଇ ଦେଇଛନ୍ତି ବା ଘୁଞ୍ଚେଇ ଦେଇଛନ୍ତି। ଘୁଞ୍ଚେଇ ଦେଲା ପରେ ସିଏ ଆସନଟିକୁ ନିଜ ହାତରେ ପରମ ପୂଜ୍ୟପାଦ ବଡ଼ଦା ଘୁଞ୍ଚେଇ ଦେଲା ପରେ ସେ ସତରଞ୍ଜି ଉପରେ, ଯେଉଁଠିରେ ଗୁରୁ ଭାଇମାନେ ବସିଥିଲେ, ଭକ୍ତବୃନ୍ଦ ବସିଥିଲେ, ସେଇ ସତରଞ୍ଜି ଉପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବସି ପଡ଼ିଲେ। ରେବତୀ ଦାଙ୍କୁ ଧୀରେ କିନା ବହୁତ ଆସ୍ତେ ଭାବରେ ତାଙ୍କ କାନ ପାଖରେ କହୁଛନ୍ତି, ଆସନ ଖଣ୍ଡିକ ଦେଖିଛୁ? ରେବତୀ ଦା ସବୁଆଡ଼ୁ ଦେଖିଲେ, ଆସନଟା ତ ସଫା ଅଛି, ଏଇଟା ତ କୌଣସି ଅପରିଷ୍କାର ନାହିଁ, ଭଲ ଦେଖା ବି ଯାଉଛି ଆସନଟି, ଏଠି ତ କୌଣସି ଝିଟିପିଟି ତ ମଳତ୍ୟାଗ କରିନାହିଁ ବା କୌଣସି ପକ୍ଷୀ ତ ମଳତ୍ୟାଗ କରିନାହିଁ, ବା ପକ୍ଷୀଟା ଏ ଘର ଭିତରକୁ ଆସିବ କେମିତି, ବା କୌଣସି ପ୍ରକାର ଛିଡ଼ା ବି ନାହିଁ, ଏଇଟା କୌଣସି ଅଇଁଠା ବି ପଡ଼ିନି, ଛେପ ପଡ଼ିନି, କିଛି ବି ନାହିଁ, ପୁରା ପରିଷ୍କାର ନିଟ୍ ଆଣ୍ଡ କ୍ଲିନ୍ ଆସନଟା। ରେବତୀ ମୋହନ ବିଶ୍ୱାସ ବୁଝିପାରିଲେ ନାହିଁ କାହିଁକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏ ଆସନଟିକୁ ହଟେଇ ଦେଇ ସେ ସତରଞ୍ଜି ଉପରେ ବସି ପଡ଼ିଲେ। ଏଇ କଥାଟି ତାଙ୍କ ମନ ଭିତରେ ଆନ୍ଦୋଳନ ହେଲା। କିଛି ଡେରି ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୁନର୍ବାର କହୁଛନ୍ତି ଯେ ଏ ଆସନଟିକୁ କ'ଣ ତୁମେ ଦେଖିପାରୁନ? କାହିଁକି କହିଲେ ଶ୍ରୀ ଶ୍ରୀ ବଡ଼ଦା ଆସନ ଖଣ୍ଡିକ ଦେଖୁଛୁ ତ? ଏଇ କଥାଟି ରେବତୀ ମୋହନ ବିଶ୍ୱାସଙ୍କ ମନ ଭିତରେ ଖାଲି ଘାରି ସାରି ହେଉଥାଏ, ସେ କିଛି ଜାଣିପାରୁନାହାନ୍ତି। କିଛି ଡେରି ପରେ ରେବତୀ ମୋହନ ବିଶ୍ୱାସ ସ୍ନେହଭରା ଦୃଷ୍ଟିରେ ପରମ ପୂଜ୍ୟପାଦ ବଡ଼ଦାଙ୍କ ପାଖରେ ନିବେଦନ କଲେ, କହିଲେ ପ୍ରଭୁ ମୁଁ କିଛି ଜାଣିପାରୁନି, ଆପଣ ଏହାର ଉତ୍ତର ଦେଇଦିଅନ୍ତୁ, ଏ ଆସନରେ କ'ଣ ଅଛି ଯେ ଆପଣ ଏ ଆସନରେ ବସିଲେ ନାହିଁ? ସେତେବେଳେ ପରମ ପୂଜ୍ୟପାଦ ବଡ଼ଦା କହିଲେ, ଠାକୁର କ'ଣ ଲାଲ ଫୁଲ ପସନ୍ଦ କରନ୍ତି? ଏଇ କଥାଟି ଯେତେବେଳେ କହିଦେଇଛନ୍ତି, ରେବତୀ ମୋହନ ବିଶ୍ୱାସ ନିରୀକ୍ଷଣ କରି ସେ ଆସନଟିକୁ ଦେଖିଛନ୍ତି। ଆସନଟିକୁ ଦେଖିଲା ପରେ ଦେଖୁଛନ୍ତି ସେ ହଳଦିଆ କଲର ଆସନ ଉପରେ ଲାଲି କଲରର ସୁନ୍ଦର ସୁନ୍ଦର ଫୁଲମାନ ଚିତ୍ର ତିଆରି ହେଇଛି।
ଆଉ ଏଇ ଯେଉଁ ଛୋଟ ଛୋଟ ଫୁଲ ଲାଲି କଲର ତିଆରି ହେଇଛି, ଏଇ ଗୋଲାପ ଫୁଲ ଗୁଡ଼ାକ ଅଙ୍କା ଯାଇଛି ଲାଲି କଲର, ସେଇଟା ରେବତୀ ମୋହନ ବିଶ୍ୱାସ ଦୃଷ୍ଟି ପଡ଼ିଯାଇଛି ଏବଂ ସିଏ ଆବେଗ ଭରି ରେବତୀ ଦା ଚାହିଁକରି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସୁନ୍ଦର ନୟନାଭିରାମ ମୁଖରେ କହୁଛନ୍ତି ଯେ ଦାଦା, ଯେ ଠାକୁର ଲାଲି କଲର ଫୁଲ ପସନ୍ଦ କରନ୍ତି ନାହିଁ, ଆପଣ ତଦ୍ରୂପ ଯେ ଆପଣ ବି ତାଙ୍କର ପସନ୍ଦକୁ ନିଜ ପସନ୍ଦ କରି ନେଇଛନ୍ତି, ମୋର ଏଇଟା ଭୁଲ ହେଇଯାଇଛି। ବଡ଼ଦାଙ୍କର ଏଇ ଯେଉଁ ଗର୍ବର ସହିତ ମୁଁ ଭାବେ ମୋର ସାରାଟି ଜୀବନ ତାଙ୍କରି ଖୁସି ପାଇଁ ସମର୍ପିତ, କାହିଁ ଦିନଟିଏ ତ ଭାବିନି ସେ କ'ଣ ପସନ୍ଦ କରନ୍ତି କ'ଣ ପସନ୍ଦ ନ କରନ୍ତି। ଏଇଟା ଆମେ ନିଜେ ଭାବୁ। ଯେମିତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେ ସେଇ ଠାକୁରଙ୍କର ପସନ୍ଦ ଅପସନ୍ଦଟାକୁ ନିଜ ଜୀବନ ଚରିତ୍ରରେ କରିଛନ୍ତି, ଆମେ ତ କାହିଁ ଜୀବନ ସାରା ବା ସକାଳୁ ଉଠିଲା ପରେ ଯେ ଠାକୁର ଯେଉଁଟା ପସନ୍ଦ କରନ୍ତି ମୁଁ ସେ କାମଟା କରିବି, ସେ ଯେଉଁଟା ନିର୍ଦ୍ଦେଶ ଦେଇଛନ୍ତି ମୁଁ ସେଇଟା କରିବି, ଠାକୁର ଯେଉଁଟା ପସନ୍ଦ ସେଇଟା ମୋ ଜୀବନ ଚଳଣିରେ କରିବି, ଏଇ କଥାଟି ତ ଆମେ କେବେ ବି ଭାବୁନା। ଆମେ ନିଜ ଅନୁସାରେ ଚାଲୁ। ଯଦି ଆମେ ତାଙ୍କ ପସନ୍ଦକୁ ନିଜ ଚରିତ୍ରରେ କରିବା ତାହେଲେ ଦେଖିବେ ଆମ ଜୀବନଟା କେତେ ସୁଖମୟ ହେବ। ସେ ଯାହା ଭଲ ପାଆନ୍ତି ବା ଭଲ ପାଇବା ଯଦି ଅନ୍ତରତମ ହୁଏ, ତାହାର ସମଗ୍ର ସତ୍ତା ଯେପରି ପ୍ରିୟଙ୍କର ହେଇ ଉଠେ। ଅନେକ ଆଚରଣ ମଧ୍ୟରେ ଶ୍ରୀ ଶ୍ରୀ ବଡ଼ଦା ଦେଖେଇଛନ୍ତି ପରମ ପୁରୁଷ ପୁରୁଷୋତ୍ତମଙ୍କର ସେଇ ଆଚରଣ କରିକିନା। ଶ୍ରୀ ଶ୍ରୀ ଠାକୁର ଯାହା ଯାହା କରିଥିଲେ ସବୁ ତଦ୍ରୂପ ଶ୍ରୀ ଶ୍ରୀ ବଡ଼ଦା କରିଛନ୍ତି। ତେଣୁ ମୋର ଏହି ଆଲୋଚନାରେ କହିବାର ଉଦ୍ଦେଶ୍ୟ ରହୁଛି ଯେ ଯଦି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେଇଥିପାଇଁ ଜୀବନ୍ତ ସତ୍ୟାନୁସରଣ ବି କୁହାଯାଇଛି। ଯଦି ପରମ ପୂଜ୍ୟପାଦ ବଡ଼ଦା ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି କଥାକୁ ମାନି ଚାଲିଥିଲେ, ଆମେ ବି ଯଦି ମାନୁ ତାହେଲେ ଆମ ବି ଜୀବନ ଚଳଣି ସୁଖମୟ, ଶାନ୍ତିମୟ, ନିରାମୟ ହେବ। ତେଣୁ ଏଇ ଆଲୋଚନାଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।